2022 ମଧ୍ୟରେ।
ବାବା ସାହେବ ତ ପ୍ରିଏମ୍ବଲରେ ଲେଖିଲେ, "We the people of India
ଏବେ ଜାଣିବା କୋଉ ଫର୍ମରେ କ'ଣ ହୁଏ। ଫର୍ମ 6ରେ ନାମ ପଞ୍ଜୀକରଣ ଏବଂ ଫର୍ମ 6Bରେ ଭୋଟର ଆଇଡି ସହିତ ଆଧାର କାର୍ଡର ସଂଯୋଗୀକରଣ।
Number one suffrage Sarvagam.
ସମ୍ମାନ୍ୟ ଆଜିର ବୈଠକର ସଭାପତି ମହୋଦୟ,
ତେଣୁ ତା ଛାତି ଥରୁଛି ଯେ କାଳେ କ'ଣ କହିଦେବେ, କାଳେ ଏଇ ସବୁ କଟାକ୍ଷ ବାଣୀ ତାକୁ ଯାଉନି ତାଙ୍କ ଦେହରେ। ଆରେ SC ST case ଦେଲେ ଥାନାରେ ରେଜିଷ୍ଟ୍ରେସନ କରୁନ। SC ST ଲୋକ ମାଡ଼ ଖାଇଛି, ତା ଝିଅ ପଳେଇଛି ସେ ମଣ୍ଟୁ ନାୟକର, ତାକୁ ବାରମ୍ବାର ଥାନାକୁ ଦୌଡ଼ାଇଲେ ତା ଝିଅ ପାଉନି, ନାବାଳିକା ଝିଅ। ତମେ ଏମିତି ଲ ଆଣ୍ଡ ଅର୍ଡର ଡ୍ୟୁଟି କରୁଛ, ଆମେ ଦେଖୁଛୁ। ଆଗାମୀ ଦିନରେ ପୁରା ସବୁ ଅଫିସ ତାଲା ପକେଇଦେବୁ। ପୁଣି ତମେ ଆମର ପୂର୍ବ ରୂପ ଦେଖିବ, ପୁଣି ଆମ ଏଇ ଯୋଉ ସଂଗଠନର ପୂର୍ବ ରୂପ ଦେଖିବ। ଯେତେବେଳେ ଅଫିସ ତାଲା ବନ୍ଦ କରିବୁ, ସେତେବେଳେ ଜାଣିବ ଆମେ କିଏ। ଆରେ ତମେ କଣ ଭାବୁଛ, ଆଜି ସମ୍ବିଧାନ ଦିବସ, ଏଇଠି ଆମ୍ବେଦକରଙ୍କ ଷ୍ଟାଚୁଟା ବି ଧୁଆ ହେଇପାରିଲାନି, ଆମ୍ବେଦକରଙ୍କ ଷ୍ଟାଚୁ ବି ଧୁଆ ହେଇପାରିଲାନି ଆଜି। ଏଇଟା ଗୋଟେ ଫୁଲମାଳ ବି ପ୍ରଶାସନ ତରଫରୁ ଦିଆହେଲାନି। ହ୍ୱାଟ୍ସଅପ୍ ଗ୍ରୁପରେ ଚାରିଆଡ଼େ ମେସେଜ ହେଇଛି ପ୍ରଶାସନର ଯେ ତମେ ଇଏ ସବୁ ଜାଗାରେ ପ୍ରଶାସନ ତରଫରୁ ସମ୍ବିଧାନ ଦିବସ ପାଳନ କରିବ, କିନ୍ତୁ ସେ କଥା ହେଇପାରୁନି। ଏଠି ଲାଇନ୍ କାଟିବ, ଅଫିସର ପଳେଇବେ, କିଏ କୁଆଡ଼େ ପଳେଇବେ। ଏଠି ମାନେ ଦେଖାଉଛନ୍ତି law and order situation. Law and order situation ବହୁତ ଜାଗା ଦେଖି ଦେଖି ଆମେ ଆସିଛୁ। କନ୍ଧମାଳଠୁ ଆରମ୍ଭ କରିକି କଳିଙ୍ଗନଗରଠୁ ଆରମ୍ଭ କରିକି ସବୁ ଜାଗା ଲ ଆଣ୍ଡ ଅର୍ଡର ସିଚୁଏସନ୍ ଦେଖିଛୁ। ଆଉ ଲ ଆଣ୍ଡ ସିଚୁଏସନ୍ ଆମେ ଫେସ୍ କରିବାକୁ ପ୍ରସ୍ତୁତ ଅଛୁ। ଚ୍ୟାଲେଞ୍ଜ ଦେଇକି ଦେଖ, ଲ ଆଣ୍ଡ ଅର୍ଡର ବି ଆମେ ଫେସ୍ କରିବୁ। କ'ଣ କରିବା କଥା କର। ଏଇଭଳି କଲେ ଆଗାମୀ ଦିନ ପୁଣି ତାଲା ପକେଇବୁ ଏଇ ଅଫିସ। ହଁ, ଆମର ସବ୍ କଲେକ୍ଟର ମ୍ୟାଡ଼ାମ ଆସିଲେଣି, ଯାହା ହଉ ଜିଲ୍ଲାପାଳ ପଠେଇଲେଣି। ଆମେ ମେମୋରାଣ୍ଡମ୍ ଦେବା। ବହୁତ ଦୂର ଦୂରାନ୍ତରୁ ଆଖପାଖ ଲୋକ ଆସୁଛନ୍ତି, ଅଧା ପିଲା ବି ଆମର ଗଲେଣି ଭାରି। ଆମେ ଦେଇକି ତାପରେ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ ଏଇଠି ଆମେ ଆଲୋଚନା କରିବା। ପରବର୍ତ୍ତୀ ପର୍ଯ୍ୟାୟରେ ଏଇଭଳି ଯଦି କରାଯାଏ ଆମ ପ୍ରତି ଅବହେଳା, negligence in duty section 4 SC ST PO Act, ସେଇଥିରେ ତମକୁ ପକେଇକି ବାନ୍ଧିବୁ। ତମେ ଆମକୁ କ'ଣ ବାନ୍ଧିବ? ତେଣୁ ସେଥିପ୍ରତି ବି ପ୍ରସ୍ତୁତ ରହିଯା। ଏତିକି କହିକି ଆଜି ଏଠି ସଭା ସାଙ୍ଗ କରାହେଉଛି। ଆମେ ବର୍ତ୍ତମାନ ମେମୋରାଣ୍ଡମ୍ ଦେବା।